ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ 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 ଭଲ ଥିବେ। ଆଜି ଯେଉଁ ବ୍ଲଗ୍ଟା ଆପଣମାନେ ଜାଣିଥିବେ, ଡେ ନମ୍ବର 3 ଓଡ଼ିଶାରେ। ଆଜି ହେଲା ବାହୁଡ଼ା ଯାତ୍ରା। ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ବାହୁଡ଼ା ଯାତ୍ରା। ଭାବିଥିଲି ଏଇଥରକ ଯେଉଁ ଆସିଛି ଟିକେ ପୁରୀ ଯିବି ବୁଲିବା ପାଇଁ, କାହିଁକିନା ପୁରୀରେ ବହୁତ ସାରା ଚେଞ୍ଜ ହେଇଯାଇଛି। କିନ୍ତୁ ଲାଗୁନି ଯାଇପାରିବି। କ'ଣ ପାଇଁ ନା ଭଗବାନଙ୍କ ଡୋରି ଯେପର୍ଯ୍ୟନ୍ତ ଲାଗିନି, ସେ ପର୍ଯ୍ୟନ୍ତ ଆମେ ଚାହିଁଲେ ବି ଯାଇପାରିବା ନାହିଁ। ଯେମିତିକି ତାଙ୍କର ଏବେ କ'ଣ ବାହୁଡ଼ା ଯାତ୍ରା ହେବ, ତାପରେ ସୁନାବେଶ, ଏମିତି କିଛି ସବୁ ଅଛି। ତ ସେସବୁ ଭିତରେ ମୋତେ ଲାଗୁନି ଆମକୁ ଟାଇମ୍ ହେବ କି ଆମେ ଯାଇପାରିବୁ ବୋଲି। ଫିର୍ ବି ଚେଷ୍ଟା ଜାରି ଅଛି। ଯଦି ହେଲା ତ ନିଶ୍ଚିନ୍ତ ଯିବି, ଠାକୁରଙ୍କ ଦର୍ଶନ କରିକି ଆସିବି। ବାସ୍, ଏବେ ମୋର କାମ ସବୁ ସରିଯାଇଛି, ଘରର ସବୁ କାମ। ମାନେ ଆପଣଙ୍କୁ କ'ଣ କହିବି, ଯେହେତୁ 6 ମାସ ଖଣ୍ଡେ ନଥିଲୁ, ତ ପୁରାର ଯେଉଁ ପାହାଚ ସବୁ ଆମର ଥିଲା, ପୁରା ବିଲ୍ଡିଂଟାକୁ ପୁରା ଧୋଇବାକୁ ପଡ଼ିଲା ମୋତେ, ପୁରା ପାହାଚଟାକୁ, କାହିଁକିନା ବହୁତ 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 ଅସନା ହେଇଥିଲା। ସେଠି ସବୁ ଗୋଡ଼ରୁ ଲାଗିକି ଘରକୁ ଆସିଲା ବେଳକୁ ଘର ଆଉ ଅସନା ହେଉଥିଲା। ତ ସେଥିପାଇଁ ସେ ସବୁ ଧୋଇଲି, ଘର ଦ୍ୱାର ପୋଛାପୋଛି ଏସବୁ କାମ ସାରିଲା ପରେ ସକାଳର ଯେଉଁ କହନ୍ତିନି ବାସି କାମ, ସେସବୁ ସାରି ସୁରି ନିଜେ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଏବେ ଟିକେ ଠାକୁରଙ୍କ ଘରକୁ ଯିବି, କାହିଁକିନା ମୁଣ୍ଡ ଯେହେତୁ ସଫା କରିନଥିଲି, ସେଥିପାଇଁ ଠାକୁରଙ୍କ ଘରକୁ ଯାଇପାରୁନଥିଲି। ଆଜି ଠାକୁରଙ୍କ ଘରକୁ ଯିବି, ତାଙ୍କୁ ଟିକେ ପୋଛାପୋଛି କରି ଭଲସେ ତାଙ୍କ ଘରଟାକୁ ବି ସଫା କରିବାକୁ ପଡ଼ିବ, ଠାକୁରଙ୍କୁ ବି ସଫା କରିବାକୁ ପଡ଼ିବ। ଘର ଟିକେ ସଫାସଫି କରି ଭଲସେ ତାଙ୍କୁ ସଜ କରି ପୁରା ରେଡ଼ି କରିଦେବି। ଆଉ ପାଇଁ ବସେଇ ଦେଇଛି ଭାତ, ପାଣି ବସେଇଛି। ଉପରକୁ ଯାଇକି, କାହିଁକିନା ଠାକୁର ଘର ଯେହେତୁ ଉପରେ, ଉପରକୁ ଯାଇକି ସବୁ କାମ ସାରିକି ଆସିଲା ପରେ ବାକି ରୋଷେଇର ଡାଲମା ଫାଲମା ଆଉ ଯାହା ବାକି ହେବ ତାକୁ ସବୁ କରିବି। କ'ଣ ସବୁ କାମ ବାକି ରହିଲା, ବାସ୍ ଘରର କାମ ଯାହା କରିଥିଲି ଆପଣମାନଙ୍କୁ ଦେଖେଇ ନଥିଲି, କାହିଁକିନା ମୁଁ ଚାହୁଁନଥିଲି ସେମ୍ ସେଇ ଘର ପୋଛା, ସେଇ ଜିନିଷକୁ ଆପଣଙ୍କୁ ଦେଖେଇ ବୋର୍ କରିବା ପାଇଁକି। ବାସ୍, ଘର କାମ କଲାବେଳେ ବି ମୋତେ ଟିକେ ମୋବାଇଲ ଧରି କାମ କରିବାକୁ ଭାରି ଇରିଟେଟ୍ ଲାଗେ। ତ ଇଏ ଥିଲା ମୋର ମାନେ ସକାଳର ଅପଡ଼େଟ୍। ତାପରେ ଏବେ ଯେଉଁ ଖରାବେଳର ଅପଡ଼େଟ୍ କ'ଣ ହେଉଛି, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବାସ୍, ମୋତେ ଆସିକି ଲିଟରାଲି 3 ଦିନ ହେବାକୁ ବସିଲାଣି। ବହୁତ ହି ବଢ଼ିଆ ଲାଗୁଛି ମୋତେ, ପୁରା ଖୁସି ଲାଗୁଛି। ଏବେ ବି ସୁଦ୍ଧା ଠିକ୍ ହେଇନି, ଥଣ୍ଡା ଠିକ୍ ହେଇନି, କାହିଁକିନା ଏ ପାଣି ସେ ପାଣି, ଥଣ୍ଡା ଗରମ। ସେଠି ବହୁତ ହି ବଢ଼ିଆ ପାଗ ଥିଲା, ମାନେ ଗରମ ବେଶୀ ଲାଗେନି, କିନ୍ତୁ ଏଠି ଏକ୍ସଟ୍ରିମ୍ ଲେବୁଲର ଗରମ। ଆଉ ସ୍କିନ୍ଟା ଏବେ ଟିକେ ଭଲ ଅଛି। କ'ଣ ପାଇଁ ନା ଏ ପାଣିଟା ମୋତେ ଆକ୍ଚୁଆଲି ସୁଟ୍ କରେ, ସେଥିପାଇଁ ମୋ ସ୍କିନ୍ ଟିକେ 2-3 ଦିନ ଭିତରେ ଭଲ ହେଇଗଲାଣି। ବଟ୍ ଗଳାଟା ଟିକେ ଭଲ ହେଇଯାଉ। ଆଉ ବାସ୍, ଇଏ ଥିଲା। ତାପରେ ଛୁଆଙ୍କର ବି କାମ ସବୁ ସାରି ଦେଇଛି, ଯେମିତିକି ସେମାନଙ୍କର ଗାଧୁଆ ପାଧୁଆ ବାକି ସବୁ କାମ ସାରି ସାରିଛି।
ତ ସବୁଠୁ ଫାର୍ଷ୍ଟ ତ ମୋର ଗନ୍ଧିଆ ହେୟାର ଷ୍ଟାଇଲ୍ଟାକୁ ଇଗ୍ନୋର କରିଦେବେ। କ'ଣ ପାଇଁ ନା ମୋର ଆକ୍ଚୁଆଲି ହେୟାର ୱାଶ୍ କଲା ପରେ ମୋ ଆଖି ସାମ୍ନାରେ ଗୋଟେ ମୋର କଟନ୍ର କୁର୍ତ୍ତୀ ଥିଲା, ମୁଁ ସେଇଟାକୁ ହିଁ ୟୁଜ୍ କରିନେଇଥିଲି। ମୁଣ୍ଡରେ ଏମିତି ହେୟାରକୁ ର୍ୟାପ୍ କରିନେଇଥିଲି। ତାପରେ ମୁଁ ଯାଇଥିଲି ପୂଜା କରିବା ପାଇଁ। ପୂଜା ଘରେ ବହୁତ ଗରମ ବୋଲି ଓପନ୍ କରିପାରିନଥିଲି। ତାପରେ ଆସି ସାରିଲା ପରେ ମୁଁ ଏଠି ଡାଲମା ଆଉ ରୋଷେଇ ବଗେରାରେ ଲାଗିଗଲି। ତ ରୋଷେଇ କଲାବେଳେ ବି ମୋତେ ଟିକେ ମାନେ ଚୁଟି ଖୋଲା କରି କାମ କରିବାକୁ ଭଲ ଲାଗେନି, କାଳେ ଚୁଟି ପଡ଼ିଯିବ, ସେଥିଲାଗି। ତ ସେମିତି ଅଛି ତ ଅଛି, ଆପଣମାନେ ପ୍ଲିଜ୍ ଇଗ୍ନୋର କରିଦେବେ। ମୋର ପୂଜା ଘର ଅଲରେଡ଼ି ସଫାସଫି କରିକି ଆସି ସାରିଛି, ଆପଣମାନଙ୍କୁ ଦେଖେଇନି, କାହିଁକିନା ମୁଁ ଫୋନ୍ ନେଇକି ଯାଇନଥିଲି। ଆସି ସାରିଲା ପରେ ଡାଲମା ବସେଇଲି। ଡାଲମା ବସେଇ ସାରିଲା ପରେ ମୋର ଏଠି କିଛି ଜିନିଷ ପ୍ୟାକ୍ କରିବାର ଅଛି, କାହିଁକିନା ସଞ୍ଜବେଳେ ମୋର ଆଜି ସାଙ୍ଗର ବର୍ଥଡ଼େ, ତ ସିଏ ଡାକିଛନ୍ତି, ଆମେ ଯାଉଛୁ ସଞ୍ଜବେଳେ। ତ ସେଥିପାଇଁ ମୁଁ ତା ପାଇଁ କିଛି ଜିନିଷ ନେଇକି ଆସିଥିଲି, ସେସବୁ ପ୍ୟାକ୍ କରିଦେଲି। କ'ଣ କ'ଣ ଆଣିଥିଲି ସେସବୁ ପୁରା ତ ମୁଁ ଆପଣଙ୍କୁ ଦେଖେଇନି, କ'ଣ ପାଇଁ ଗିଫ୍ଟ ଦେଲାବେଳେ ମୋତେ ଦେଖେଇବାକୁ ଭଲ ଲାଗେନି। ବାସ୍, ଏତିକି ଜାଣି ନିଅନ୍ତୁ କି ଝିଅମାନଙ୍କ ପାଇଁ ଯେମିତିକି କସ୍ମେଟିକ୍ଠୁ ଆରମ୍ଭ କରି ସବୁ ଜିନିଷ ସେଥିରେ ଅଛି। ତ ସେସବୁ ଜିନିଷ ଆଡ଼୍ କରି ହଜବେଣ୍ଡକୁ କହିଥିଲି ଗୋଟେ ଭଲ ସୁନ୍ଦର ସାଇଜ୍ ବାଲା ପେଟି ନେଇକି ଆସିଥିବ। ସେ ଗୋଟେ ଏତେ ବଡ଼ ପେଟି ଆଣିଥିଲେ ଯେ ତା ଭିତରେ ମୁଁ ନିଜେ ବି ପ୍ୟାକ୍ ହେଇଯିବି, ସେମିତି ଲାଗୁଥିଲା। ତାପରେ ମୁଁ ଘରେ ଖୋଜିଲି, ଗୋଟେ ମୋତେ ଏମିତି ଛୋଟ ବାଲା ପେଟି ମିଳିଗଲା। ମୁଁ ତାକୁ ବହୁତ ଭଲସେ ଉପରଟା ତ ମୁଁ ଘରେ ବସିକି ସବୁ ଜିନିଷ ଥିଲା ଯେହେତୁ ମୋ ପାଖରେ ସେଲୋଟେପ୍ ବଗେରା, ମୁଁ ତାକୁ ଉପରୁ ଉପରୁ ଏମିତି ପ୍ୟାକ୍ କରିଦେଲି, କଭର୍ କରିନେଇଥିଲି। ତାପରେ ଉପରୁ ଯେଉଁ ଗୋଟେ ବାର୍ଥଡ଼େ ବାଲା ଯେଉଁ କଭର୍ ଲାଗେ, ମାନେ ଗିଫ୍ଟ ରାପ୍ ଲାଗେ, ତାକୁ ମୁଁ ଗଲାବେଳକୁ ବାହାରୁ କରିକି ନେଇକି ଯିବି। ତ ଏସବୁ ଜିନିଷ ଏମିତି ସରିଲା ପରେ ଆମେ ବାହାରେ ଯାଇଥିଲୁ ସଞ୍ଜବେଳେ। ସଞ୍ଜବେଳେ ଆଗେ ଯାଇକି ପହଞ୍ଚିଲୁ, ଯେଉଁଟାକି କ'ଣ ଡକ୍ ବାଇଟ୍ ଏମିତି କିଛି ତ ଥିଲା ସେ ରେଷ୍ଟୁରାଣ୍ଟର ନାଁ। ତାପରେ ଏଇଠି ମୋର ଗୋଟେ ଦୁଇଟା ଫଟୋ। ଇଏ ହେଲା ବର୍ଥଡ଼େ ଗର୍ଲ, ଯାହାର ବର୍ଥଡ଼େ ଥିଲା। ଇଏ ମୋ ସାଙ୍ଗ, ଆଉ ଆପଣ ଏଇଠି ଦେଖିପାରୁଥିବେ। ତାପରେ ଆମେ ଏଇଠି କିଛି ସାଧା ଖାଇଥିଲୁ, କାହିଁକିନା ସେଦିନ ବାହୁଡ଼ା ଯାତ୍ରା, ତାଙ୍କର ତିଥି ଅନୁସାରେ ବର୍ଥଡ଼େ, ତ ସେଥିପାଇଁ। ତାପରେ ଇଏ ହେଲେ ଆମ ହଜବେଣ୍ଡ ମାନେ, ତାଙ୍କ ଫଟୋ ଦେଖେଇନି, କ'ଣ ପାଇଁ ନା ସେମାନେ ମୋ ଭିଡ଼ିଓରେ ଆସିବେ ନ ଆସିବେ ତାଙ୍କୁ ପଚରା ହେଇନଥିଲା। ତାପରେ ଇଏ ହେଲା ତାଙ୍କ ଝିଅ, ଯିଏକି ମୋ କ୍ୟୁଟି ପାଇଟା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। Please, please, please ignore my voice, କାହିଁକିନା କାଲି ଆଉ ଟିକେ ବେଶୀ ଖରାପ ହେଇଯାଇଛି ମୋ ଭଏସ୍ଟା। ତ କାଲି ଯେଉଁ ସବୁ ଧୁଆ ଧୁଇ ପୋଛାପୋଛି ବଗେରା କରିଥିଲି, ସେଥିପାଇଁ ବେଶୀ ପାଣି ହେବାରୁ ମୋତେ ଟିକେ ବେଶୀ କୋଲ୍ଡ ହେଇଯାଇଛି। ଆଉ ରହିଲା, ଆଜି ହେଲା 16 ଜୁଲାଇ, ମୋର ବର୍ଥଡ଼େ। ତ ବିଶେଷ କିଛି ଖାସ୍ ନାହିଁ। କାଲି ନର୍ମାଲି ଆମେ 12ଟା ବେଳେ ଗୋଟେ କେକ୍ କାଟିଥିଲୁ, ତାର କିଛି ଫଟୋଜ୍ ଅଛି, ମୁଁ ଆଡ଼୍ କରିବି। ଦେନ୍ ଏବେ ମୁଁ ସକାଳୁ ସକାଳୁ ବାହାରୁଛି, ଯିବି ଟିକେ ମନ୍ଦିର, କାହିଁକିନା ଠାକୁରଙ୍କ ବିନା କୌଣସି ଭଲ କାମ ଷ୍ଟାର୍ଟ ହୁଏନି। ତ କାଲି ମୁଁ ଯାଇଥିଲି ମାର୍କେଟ, ମାର୍କେଟରୁ ନେଇକି ଆସିଛି ଏଇଟା ଗୋଟେ ବଢ଼ିଆ ସୁନ୍ଦର କୁର୍ତ୍ତି, ତାକୁ ମାନେ କୁର୍ତ୍ତି ଆଉ ଇଏର ସେଟ୍ଟା ମୁଁ ପୁରା ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବ ମୋ ସହିତ ମନ୍ଦିର ଆଉ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଆଉ ମୁଁ ବି ଟିକେ ରେଡ଼ି ହେଇଯାଉଛି, କାହିଁକିନା ମୁଁ ଜଷ୍ଟ ଗାଧେଇକି ଆସିଛି।
ଆମେ ସେଦିନ ରାତିରେ ଫେରିଲା ବେଳକୁ ହିଁ ଗୋଟେ କେକ୍ ନେଇକି ଆସିଥିଲୁ, କାହିଁକିନା ବହୁତ ଦିନରୁ କେକ୍ ବଗେରା କଟା ହେଇନଥିଲା। ବର୍ଥଡ଼େ ବି ଥିଲା, ତ ଛୁଆ ବି ବହୁତ ଖୁସି ହେଇଯିବେ। ଆକ୍ଚୁଆଲି ମୋର କିଛି ହଉ ନ ହଉ, ତ ନୂଆ ଡ୍ରେସ୍ ପିନ୍ଧିବା ପାଇଁ ହଜବେଣ୍ଡ କହୁଥିଲେ, ମୁଁ ମନା କଲି, କାହିଁକିନା ତା ପୂର୍ବରୁ ଆମେ ସେଠିକି ଯିବା ପୂର୍ବରୁ ସପିଂ ବି କିଛି କରିନେଇଥିଲୁ ମୋ ବର୍ଥଡ଼େ ପାଇଁ। ତ ସେସବୁ ଜିନିଷ ଏଠି କିଛି ଫଟୋ ଥିଲା, ମୁଁ ଆପଣମାନଙ୍କୁ ସେୟାର କଲି। ତାପରେ ଆମେ ଯାଇକି ମନ୍ଦିରରେ ପହଞ୍ଚିଥିଲୁ, ଭୋଳା ବାବାଙ୍କ ଦର୍ଶନ କଲୁ, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ। ମୋର ପ୍ରତ୍ୟେକ ଦିନର, ମାନେ ପ୍ରତ୍ୟେକ ବର୍ଷର ଜନ୍ମଦିନର ସବୁଠୁ ଆରମ୍ଭ ତାଙ୍କଠୁ ହିଁ ହୁଏ। ମୋତେ ବହୁତ ଭଲ ଲାଗେ, ଶାନ୍ତି ଲାଗେ। ବାକି ଆଉ କିଛି ହଉ ନ ହଉ, ମନ୍ଦିର ଯାଇକି ଆସିଲା ପରେ ମୋତେ ବହୁତ ଭଲ ଲାଗେ। ତାପରେ ଏଇଟା ମୋର କମ୍ପ୍ଲିଟ୍ ଆଉଟଫିଟ୍ ଦେଖନ୍ତୁ, ଯେଉଁଟାକି ମୁଁ ନେଇକି ଆସିଥିଲି ସଞ୍ଜବେଳେ ଯାଇକି। ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଲାଗୁଛି।
Thank you. Thank you. Thank you. Thank you. Very welcome. ଟିକେ ଗେହ୍ଲା କର, ଗେହ୍ଲା କର, ଟିକେ ଗେହ୍ଲା କର, ଟିକେ ଗେହ୍ଲା କର ମତେ, ମତେ, ଆରେ ମତେ ଗେହ୍ଲା କର ସେଠି ମତେ। Hi guys, welcome back again. ତ ଆମେ ଯାଇଥିଲୁ ମନ୍ଦିର। ମନ୍ଦିରର ଯେଉଁ ବି ଫଟୋ ଗୋଟେ ଦୁଇଟା ଅଛି, ସେଇଟା ଅପଲୋଡ଼ କରିବି, ଯେଉଁଟାକି ମୋ ହଜବେଣ୍ଡ କେଉଁଠୁ ବାଁ ପଟୁ, ପଛ ପଟୁ, ଆଗ ପଟୁ ନେଇଛନ୍ତି ପତା ନାହିଁ। ତ କାହିଁକିନା ମନ୍ଦିର ଗଲାବେଳେ ଆକ୍ଚୁଆଲି ମୋତେ ଏତେ ଫଟୋ ଫଟୋ ଉଠାଇବାକୁ ଭଲ ଲାଗେନି, ତାଙ୍କୁ ବି ପସନ୍ଦ ନୁହେଁ। ଫିର୍ ବି ସେ ଗୋଟେ ଦୁଇଟା କେବଳ ବ୍ଲଗ୍ ତ ବନେଇବା ଛାଡ଼, ସେ କେବେ ବି କରିବେନି। ତ ସେଥିପାଇଁ ଗୋଟେ ଗୋଟେ ଫଟୋ ନେଇଯାନ୍ତି କେବଳ ଆପଣମାନଙ୍କ ସହିତ ସେୟାର କରିବା ପାଇଁକି। ତ ବାସ୍ ମନ୍ଦିର ଗଲୁ, ପୂଜା କଲୁ, ବହୁତ ବହୁତ ଭଲ ଲାଗିଲା, କାହିଁକିନା ସେଠି ଏତେ ଭଲସେ ଦର୍ଶନ କେବେ ବି ସେଠି ଭିଡ଼ ନଥାଏ, ବଟ୍ ଠାକୁର ବୁଝା ପଡ଼ନ୍ତିନି, କେଉଁ ଠାକୁର ଦେଖୁଛି, କ'ଣ କରୁଛି, ସେଠି କେରଳାରେ କିଛି ବୁଝା ପଡ଼େନି। ତ ବହୁତ ହି ବଢ଼ିଆ ଲାଗିଲା, ଠାକୁର ଦର୍ଶନ କଲି। ଆଉ ମୋର ପ୍ରଥମ ଡ୍ରେସ୍ ଏଇଟା ହେଲା, ମୋର ସେକେଣ୍ଡ ଡ୍ରେସ୍ ଆପଣ ଏଇଠି ଦେଖିପାରୁଥିବେ। ବହୁତ ହି ସୁନ୍ଦର ଗୋଲ୍ଡେନ୍ କଲର୍ର କାମ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ସେଇ ଡ୍ରେସ୍ଟା ବି ବହୁତ ଭଲ, ବଟ୍ ତାକୁ ପିନ୍ଧିକି ଶୋଇଲା ବସିଲା ବେଳକୁ ସେ ନା ଜାକି ଜୁକି ହେଇଯାଉଛି, ଯେମିତି ପାଟ ଟାଇପ୍ର କପଡ଼ା, ପାଟ କପଡ଼ା ଯେଉଁ ଜାକି ହେଇଯାଏ, ସେମିତି ହେଇଯାଉଛି। ତ ସେଥିପାଇଁ ମୁଁ ଏଇଟା ପିନ୍ଧି ନେଇଛି, ଏଇଟା ବହୁତ କମ୍ଫର୍ଟେବଲ୍। ସେଇଟା ବି ବହୁତ ହି ବଢ଼ିଆ ଡ୍ରେସ୍, ଦୁଇଟା ଯାକ ମୋତେ ବହୁତ ହି ଭଲ ଲାଗୁଛି। Thank you ପତିଦେବଜୀ, ଯିଏକି ମୋତେ ଭଲ ଭଲ ଡ୍ରେସ୍, ସିରିୟସଲି ଭଲ ଡ୍ରେସ୍ ବାଛି ବୁଛି କିଣି ଦିଅନ୍ତି। ତ ବାସ୍ ଇଏ ଥିଲା ମୋର ପୁରା ଦିନ। ଆଜି ମୋର କିଛି ବି ରୋଷେଇ ନାହିଁ, ମୁଁ ପୁରା ଆରାମରେ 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 ଅଛି, କାହିଁକିନା ଯେମିତିକି ଆଜି ହେଲା ସଂକ୍ରାନ୍ତି, ତ ସେଥିପାଇଁ ମୋ ହଜବେଣ୍ଡ ଆଉ ବାପା ଦୁଇ ଜଣ ଯାକ ଯାଇଛନ୍ତି ବାହାରକୁ। ତ ସେଥିପାଇଁ ସେମାନେ ନା ଅବଢ଼ା ଆଣିବା ପାଇଁ ମୁଁ ତାଙ୍କୁ କହିଥିଲି, ତ ଜଗନ୍ନାଥଙ୍କ ମନ୍ଦିରରୁ ମୋ ପାଇଁ ଅବଢ଼ା ନିଶ୍ଚିନ୍ତ ନେଇକି ଆସିବେ। ତ କାହିଁକିନା ଏଠି ଆସିଲା ପରେ ପୁରୀ ତ ଯାଇ ହେଲାନି, ଯାଇ ହେବ ବୋଲି କାହିଁ ମୋତେ ଲାଗୁନି। ତ ସେଥିପାଇଁ ଯେଉଁ ଜଗନ୍ନାଥ ମନ୍ଦିରରୁ ହେଲେ ବି ଅବଢ଼ା ତ ଅବଢ଼ା ନା, ତାକୁ ଖାଇଲା ପରେ ମୋତେ ବହୁତ ହି ଭଲ ଲାଗେ। ଆଉ ସବୁ ବର୍ଷ ସେ ମୁଁ ତାଙ୍କୁ କହେ, ସେ ମୋତେ ମାନେ ଅବଢ଼ା ଆଣିକି ଦିଅନ୍ତି ଖାଇବା ପାଇଁ। ତ ବାସ୍ ଇଏ ମୋର ଆଜିର ମାନେ ଅପଡ଼େଟ୍, କିଛି ବି ନାହିଁ, ନର୍ମାଲି ବସି ବସି ଖାଲି ଟାଇମ୍ ପାସ୍ କରିବା କଥା। ଆଉ ରାତି କଥା ରାତିରେ ଦେଖିବା କ'ଣ ହେଉଛି। ଆଉ ବାକି ଟିକେ ମୋତେ ମାର୍କେଟ ଯିବାର ଅଛି, ମୋ ପୁଅ ପାଇଁ କିଛି କିଣାକିଣି କରିବାକୁ।
ତ ଏଇଟା ହେଉଛି ମୋର ସେକେଣ୍ଡ ଆଉଟଫିଟ୍, ଯେଉଁଟାକି ଫୁଲ୍ ଆପଣ ଦେଖିପାରୁଥିବେ। ଏଇଟାର ଆକ୍ଚୁଆଲି ଦୁପଟ୍ଟା ବଗେରା କିଛି ନଥିଲା। ତ ଏଇଟା ବହୁତ ହି ପ୍ରିଟି ଆଉ କଟନ୍ର କପଡ଼ା ଅଛି, ବହୁତ ହି କମ୍ଫର୍ଟେବଲ୍, ଭଲ ଲାଗୁଥିଲା ପିନ୍ଧିବା ପାଇଁ। ତ ଏଇ ଦୁଇଟା ଆଉଟଫିଟ୍ ମୁଁ କାଲି ଯାଇକି ନେଇକି ଆସିଥିଲି। ତାପରେ ମୋ ପାଇଁ ଖାଇବା ଆସିଥିଲା। ମୁଁ ତ ମଗେଇଥିଲି ଅବଢ଼ା, କିନ୍ତୁ ମୋ ପାଇଁ ଆସିଯାଇଥିଲା ମିଠା, ଯେଉଁଟାକି ପାହାଡ଼ରୁ, ଆଉ ତା ସହିତ ଛେନାପୋଡ଼, ଯେସବୁ ଜିନିଷ ମୁଁ କେରଳାରେ ଟିକେ ଖାଇବାକୁ ମିଳେନି କିମ୍ବା ଯଦିଓ ମିଳେ ଭଲ ଟେଷ୍ଟ ନଥାଏ, ସେସବୁ ଜିନିଷ ଆଉ ଅବଢ଼ା, ତା ସହିତ କ୍ଷୀରି। ତାପରେ ମୁଁ ଯାଇଥିଲି ସପିଂ କରିବା ପାଇଁ ମୋ ପୁଅ ଲାଗି, କିନ୍ତୁ ଆଗେ ତ ନିଜ ପାଇଁ ନେଇକି ଆସିଥିଲି ବର୍ଥଡ଼େ ଗିଫ୍ଟ, ଯେଉଁଟାକି ଆପଣ ଏଇଠି ଦେଖିପାରୁଥିବେ ସାଙ୍ଖିଟା, ଯେଉଁଟାକି ବହୁତ ହି ସୁନ୍ଦର ହେଇଛି, ଆଉ ତା ସହିତ ଗୋଟେ ଗୋଡ଼ ମୁଦି। ମୋ ପୁଅ ପାଇଁ ଆଣିବାକୁ ଯାଇଥିଲି ଗୋଟେ କଡ଼ା, ତା ସହିତ ଗୋଟେ ବେକର ଚେନ୍, କାହିଁକିନା ତା ହାତର କଡ଼ା ଟିକେ ଖରାପ ହେଇଥିଲା ସେଥିପାଇଁ। ଆଉ ଭଲ ଲାଗିଲା, ତ ହଜବେଣ୍ଡ ବି ଏଇଟା କିଣିଦେଲେ ମୋର ବର୍ଥଡ଼େ ଗିଫ୍ଟ। ତ ଏଇସବୁ ଜିନିଷ ମୁଁ ନେଇକି ଆସିଯାଇଥିଲି ଘରକୁ। ତାପରେ ମୋର ସାଙ୍ଗ ବି ମୋତେ ଗୋଟେ ବର୍ଥଡ଼େ ଗିଫ୍ଟ ଦେଇଛି, ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି ଲାଷ୍ଟରେ। ଆମର ବର୍ଥଡ଼େଟା ଗୋଟେ ଦିନ ଏପଟ ସେପଟରେ ଥିଲା, ତ ମୁଁ ତାଙ୍କୁ ଗିଫ୍ଟ ଦେଇଥିଲି, ସେ ମୋତେ ଏଇଟା ଗିଫ୍ଟ କରିଥିଲେ। ମୋତେ ତ ବହୁତ ହି ଭଲ ଲାଗିଲା ଏ ଜୋତାଟା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି।